ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଯଦି ଆପଣମାନଙ୍କର SBI ଆକାଉଣ୍ଟରେ ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେଉଁ ବ୍ୟାଙ୍କ ରହିଛି, ଯଦି ଆପଣମାନଙ୍କର ସେହି ଆକାଉଣ୍ଟ ମାନେ ବ୍ୟାଙ୍କରେ ଖାତା ଖୋଲିଛନ୍ତି, ତାହେଲେ ତୁରନ୍ତ ମାନେ ଶୀଘ୍ର ଏବେ ହିଁ ଏ ଭିଡ଼ିଓଟିକୁ ଆପଣମାନଙ୍କୁ ଦେଖିବାକୁ ଅନୁରୋଧ। କାହିଁକିନା ଆପଣମାନେ ଜାଣିଛନ୍ତି କି ବ୍ୟାଙ୍କକୁ ନେଇକି ଯଦି ଆମେ ଅଧିକ କଷ୍ଟମର କଥା କହିବା, SBI ବ୍ୟାଙ୍କରେ ଅଧିକ କଷ୍ଟମର ହିଁ ରହିଛନ୍ତି। ତ ସେଥିପାଇଁ ହିଁ କହୁଛି, ବର୍ତ୍ତମାନ ବି ସମୟ ଅଛି, ଯାହା ବି ସୂଚନା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ନେଇକି ଆସିଛି, ଆପଣମାନଙ୍କୁ ଦେଖିବାକୁ ଅନୁରୋଧ। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ବି ଯେକୌଣସି ଜିନିଷ ମୁଁ ଅପଲୋଡ଼ କରିବି, ଆପଣମାନଙ୍କର ମାନେ ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ କେଉଁ ଜାଗାରେ ନା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ନେଇକି କ'ଣ ସୂଚନା ଆସିଛି। ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ସେ ଜାଗାକୁ ନେଇକି ଦେଖନ୍ତୁ ତ କ'ଣ ସୂଚନା ଦେଇଛି, ଭଲ ଭାବରେ ଦେଖନ୍ତୁ ଆପଣମାନେ। ନା, ଦେଶର ସବୁଠାରୁ ବଡ଼ ସାର୍ବଜନୀନ କ୍ଷେତ୍ର ବ୍ୟାଙ୍କ ହେଉଛି SBI ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଲକ୍ଷ ଲକ୍ଷ ଗ୍ରାହକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଯଦି ଆପଣ ମଧ୍ୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗ୍ରାହକ, ତେବେ ଏହି ଖବର ଆପଣଙ୍କ ପାଇଁ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ତ କ'ଣ ଆପଣମାନଙ୍କ ପାଇଁ ଏ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ? ଯଦି ଆପଣମାନେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର କଷ୍ଟମର ଅଟନ୍ତି ବା ଗ୍ରାହକ ଅଟନ୍ତି, ସମ୍ପୂର୍ଣ୍ଣ ଭାବରେ ଆପଣମାନେ ବର୍ତ୍ତମାନ ଜାଣିବେ। ତ ଦେଖନ୍ତୁ ଏଇ ଜାଗାରେ, ତ ପ୍ରକୃତରେ SBI ଗ୍ରାହକମାନେ ସେମାନଙ୍କ ହ୍ୱାଟ୍ସଆପ୍ରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନାମରେ ଏକ ମେସେଜ୍ ମଧ୍ୟ ପାଉଛନ୍ତି। ହେଲା, ତ ଦେଖନ୍ତୁ, ଏହି ମେସେଜରେ ଦାବି କରାଯାଇଛି ଯେ ଯଦି SBI ଗ୍ରାହକମାନେ ସେମାନଙ୍କର ଆଧାର ଅପଡ଼େଟ୍ ନ କରନ୍ତି, ତେବେ ସେମାନଙ୍କର SBI YONO mobile app ମଧ୍ୟ ବ୍ଲକ୍ ହେଇଯିବ ଆଜ୍ଞା। ଏହି ମେସେଜ୍ ସହିତ ଏକ APK file ମଧ୍ୟ ଆଜ୍ଞା ପଠାଯାଉଛି। ମେସେଜରେ ଗ୍ରାହକମାନଙ୍କୁ ଏହି APK file install କରିବାକୁ ମଧ୍ୟ ଆଜ୍ଞା କୁହାଯାଉଛି। ହେଲା, ଏ ଜିନିଷ ଆପଣମାନେ ବି ଜାଣିଥିବେ, ଯେତେବେଳେ ବି SBI ବ୍ୟାଙ୍କକୁ ଆପଣମାନେ ମାନେ ଖାତା ଖୋଲିବାକୁ ଯାଉଛନ୍ତି, ସେହି ସମୟରେ ଆପଣମାନଙ୍କୁ ବି କୁହାଯିବ କି ଆପଣମାନେ ବି SBIର ୟୋନୋ ଆପ୍ ଗୋଟିଏ ଅଛି, ତାହାକୁ ବି ଆପଣମାନେ ଇନଷ୍ଟଲ୍ କରନ୍ତୁ ବୋଲି। ତ ତାପରେ ଦେଖନ୍ତୁ କ'ଣ କୁହାଯାଉଛି କି ନକଲି ଆକାଉଣ୍ଟରୁ ହ୍ୱାଟ୍ସଅପ୍ ମେସେଜ୍ ମଧ୍ୟ ଆଜ୍ଞା ପଠାଯାଉଛି, ସତର୍କ ହୋଇଯାଆନ୍ତୁ। ବର୍ତ୍ତମାନ ବି ସମୟ ଅଛି ଆଜ୍ଞା, ସତର୍କ ହୋଇଯାଆନ୍ତୁ। ଏଇ ଜାଗାରେ ଦେଖନ୍ତୁ, ଲେଖା ହିଁ ଯାଉଛି କି ନକଲି ଆକାଉଣ୍ଟରୁ ହ୍ୱାଟ୍ସଅପ୍ ମେସେଜ୍ ମଧ୍ୟ ପଠାଯାଉଛି ବୋଲି। ତ ଦେଖିଲେ, ଆପଣ ମଧ୍ୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନାମରେ ଏପରି ମେସେଜ୍ ପାଇଛନ୍ତି, ତେବେ ପ୍ରଥମେ ସେହି ହ୍ୱାଟ୍ସଅପ୍ ଆକାଉଣ୍ଟକୁ ରିପୋର୍ଟ କରନ୍ତୁ ଆଜ୍ଞା, ଏବଂ ଭୁଲରେ ମଧ୍ୟ ସେହି APK file ମଧ୍ୟ ଡାଉନଲୋଡ଼୍ ଏବଂ ଇନଷ୍ଟଲ୍ କରନ୍ତୁ ନାହିଁ, ଯଦି ଆପଣମାନଙ୍କର ଭଲ ଅଛି। ତ ଏହା SBI ଗ୍ରାହକଙ୍କ ହ୍ୱାଟ୍ସଆପ୍ରେ ପଠାଯାଉଥିବା ଏକ ନକଲି ମେସେଜ୍ କି ଯାହା ମାଧ୍ୟମରେ ଲୋକଙ୍କୁ ସାଇବର ଠକେଇର ଶିକାର କରିବାକୁ ମଧ୍ୟ ଚେଷ୍ଟା ଆଜ୍ଞା କରାଯାଉଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ତାଙ୍କ ଗ୍ରାହକମାନଙ୍କୁ ଏପରି କୌଣସି ମେସେଜ୍ ଆଜ୍ଞା ପଠାଉନାହିଁ। ଏହା ଏକ ନକଲି ହ୍ୱାଟ୍ସଅପ୍ ଆକାଉଣ୍ଟ, ଯାହା ମାଧ୍ୟମରେ ଗ୍ରାହକମାନଙ୍କୁ ଆପ୍ ବ୍ଲକ୍ କରିବାର ଧମକ ଦେଇ APK file download ଏବଂ ଇନଷ୍ଟଲ୍ କରିବାକୁ ମଧ୍ୟ ଚାପ ଦିଆଯାଉଛି। ଆପଣମାନେ ଜାଣିପାରିଲେ? ଖାଲି ଏତିକି ନୁହେଁ ଆଜ୍ଞା, ଆହୁରି ବି ମଧ୍ୟ ଅଛି। ମୁଁ ଆପଣମାନଙ୍କୁ ପ୍ରଥମରୁ ହିଁ କହିଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, ସମ୍ପୂର୍ଣ୍ଣ ଦେଶ ବିଦେଶରେ ଯାହା ବି ଖବର ଘଟୁଛି, ଆପଣମାନେ ଏ ଚ୍ୟାନେଲ ମାଧ୍ୟମରେ ଜାଣିପାରିବେ। ଖାଲି ଦେଖନ୍ତୁ ଆଗକୁ ଟିକେ ଆପଣମାନେ। ତ ଏଇ ଜାଗାରେ ଆପଣମାନେ ପୁଣି ଥରେ ଦେଖନ୍ତୁ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ତ ସେ କ'ଣ କହୁଛି ନା ଜଣେଇ ଦେଉଛି କି ଗ୍ରାହକଙ୍କ ପାଇଁ ପରାମର୍ଶ ଜାରି କଲା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ହେଲା, କ'ଣ ଜାରି କଲା ନା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜେ ନିଜ ଗ୍ରାହକମାନଙ୍କ ପାଇଁ ଏକ ପୋଷ୍ଟ ସେୟାର ମଧ୍ୟ କରିଛି ଏବଂ ସେମାନଙ୍କୁ ଯେକୌଣସି ପ୍ରକାରର APK file ଠାରୁ ଦୂରେଇ ରହିବାକୁ ମଧ୍ୟ ଆଜ୍ଞା ପରାମର୍ଶ ଦେଇଛି। ହେଲା, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜ ପୋଷ୍ଟରେ ଲେଖିଛନ୍ତି ଯେ APK file ଉପରେ କ୍ଲିକ୍ କରି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଥିବା ସମସ୍ତ ଟଙ୍କା ଅନ୍ୟ ଆକାଉଣ୍ଟକୁ ଆଜ୍ଞା ସ୍ଥାନାନ୍ତରିତ ମଧ୍ୟ କରାଯାଇପାରିବ।
SBI କହିଛି ଯେ କୌଣସି APK file ଉପରେ ଆଜ୍ଞା କ୍ଲିକ୍ କରନ୍ତୁ ନାହିଁ, ଡାଉନଲୋଡ଼୍ କରନ୍ତୁ ନାହିଁ କିମ୍ବା ଅପଡ଼େଟ୍ ବି ମଧ୍ୟ ଆଜ୍ଞା କରନ୍ତୁ ନାହିଁ। SBI କେବଳ ଗୁଗଲ୍ ପ୍ଲେ ଷ୍ଟୋର୍ ଏବଂ ଆପଲ୍ ଆପ୍ ଷ୍ଟୋର୍ରୁ ଆପ୍ ଡାଉନଲୋଡ଼୍ କରିବାକୁ ମଧ୍ୟ ପରାମର୍ଶ ଦେଇଛି। SBI ବ୍ୟତୀତ PIB fact check ମଧ୍ୟ ଏହି ସମ୍ପୂର୍ଣ୍ଣ ମାମଲାରେ ଏକ ପୋଷ୍ଟ ମଧ୍ୟ ସେୟାର କରିଛି। ତ ଆପଣମାନେ ଜାଣିପାରିଲେ। ତ ଏମିତି କିଛି ସୂଚନା ବର୍ତ୍ତମାନ SBI ବ୍ୟାଙ୍କକୁ ନେଇକି ସାମ୍ନାକୁ ଆସିଥିଲା। ତ ଆଜ୍ଞା, ଭିଡ଼ିଓଟିକୁ ଏତିକି ଅନୁରୋଧ କରିବି କି ବହୁମାତ୍ରାରେ ଆଜ୍ଞା ସେୟାର କରିଦିଅନ୍ତୁ ଆଗ ହେଲା। ଚ୍ୟାନେଲଟିକୁ ବର୍ତ୍ତମାନ ବି ସମୟ ଅଛି ଆଜ୍ଞା, ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଖାଲି ଏତିକି ନୁହେଁ, ଆହୁରି ବି ମଧ୍ୟ ସୂଚନା ଆଣିବି ଦେଶ ବିଦେଶରେ ଯାହା ବି ଖବର ଘଟୁଛି ଆପଣମାନଙ୍କୁ ସତର୍କ କରିଦେବା ପାଇଁ। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ହାଇପ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖନ୍ତୁ, ଲାଇକ୍, ସେୟାର, thanks option ପରେ ଗୋଟିଏ ହାଇପ୍ ଅପସନ୍ ଥିବ, ସେଠିକୁ ବି ଯାଇକି ଆପଣମାନେ ମୋ ଭିଡ଼ିଓକୁ କେତେ ପଏଣ୍ଟ ଆପଣମାନେ କ'ଣ ଶିଖିବାକୁ ପାଇଲେ, ସେଠିକୁ ବି ଯାଇକି ଆପଣମାନେ ହାଇପ୍ କରିପାରିବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।